ମୋତେ ଦେଖିବାକୁ ମିଳିବ। ମୁଁ ଦଣ୍ଡକାଳୀ କରିଛି, ଟୁଆଁ ଟୁଇଁ କରିଛି, AWM କରିଛି, ଯେଉଁଟାକି ବୋଧେ ଦଶହରାରେ ରିଲିଜ୍ ହେବ। Shibani has also done a beautiful job, କାହିଁକିନା ଏତେ ଅଳ୍ପ ବୟସରେ ଏତେ ମଚ୍ୟୁର୍ଡ ଆକ୍ଟିଂ କରିବା, ଏତେ ଛୋଟ ଛୁଆଠୁ ଏକ୍ସପେକ୍ଟ କରିବା ବି ଟିକେ କଷ୍ଟକର। ତେଣୁ ଦେବାଶିଷ ପ୍ରଥମ ଥର ପାଇଁ ସେ ବହୁତ କଷ୍ଟ କରିଛି। ଆପଣମାନେ ଦେଖିପାରୁଥିବେ, ସେ ତାର ଓଜନକୁ ନେଇକିନା ଗୋଟେ ଏକ୍ସପେରିମେଣ୍ଟ କରିଛି, ଗୋଟେ ଭାଷା କହିବାର ଶୈଳୀ ଏକ୍ସପେରିମେଣ୍ଟ କରିଛି, ଦିଶିବାର ଗୋଟେ ଶୈଳୀ ଏକ୍ସପେରିମେଣ୍ଟ କରିଛି। ମସ୍ତ ଲାଗିଲା, ମାନେ ବହୁତ ଦିନ ପରେ ବହୁତ ଗୋଟେ ବଢ଼ିଆ ଲଭ୍ ଷ୍ଟୋରିଟେ ଦେଖିଲି। କାହାଣୀ ତ ଉପନ୍ୟାସ ଉପରେ ଆଧାରିତ, ଶଙ୍କର ତ୍ରିପାଠୀଙ୍କର ଲେଖା। ଜାଣିନଥିଲି ଯେ ସିନେମାଟା ଏତେ, କାହାଣୀ ଏତେ ଷ୍ଟ୍ରଙ୍ଗ। ଯେତିକି କାହାଣୀ ଷ୍ଟ୍ରଙ୍ଗ, ତା ବ୍ୟାକଡ୍ରପ୍ଟା ବି ସେତିକି ଷ୍ଟ୍ରଙ୍ଗ ନେଇଛନ୍ତି, ପୁରୀ ନେଇଛନ୍ତି ବେସ୍ କରିକିରି। ଆଣ୍ଡ ଅଭିନୟରେ ମାନେ ଦେବାଶିଷ ପ୍ରଥମ ଥର ପାଇଁ ସେ ବହୁତ କଷ୍ଟ କରିଛି। ଆପଣମାନେ ଦେଖିପାରୁଥିବେ, ସେ ତାର ଓଜନକୁ ନେଇକିନା ଗୋଟେ ଏକ୍ସପେରିମେଣ୍ଟ କରିଛି, ଗୋଟେ ଭାଷା କହିବାର ଶୈଳୀ ଏକ୍ସପେରିମେଣ୍ଟ କରିଛି, ଦିଶିବାର ଗୋଟେ ଶୈଳୀ ଏକ୍ସପେରିମେଣ୍ଟ କରିଛି। ଆଣ୍ଡ ସେଇଟା ହିଁ ଗୋଟେ ଏବେ ନ୍ୟୁ ଫିଲ୍ମ ମେକିଂର ଗୋଟେ ଟ୍ରେଣ୍ଡ ହେଇଗଲାଣି। Shibani has also done a beautiful job, କାହିଁକିନା ଏତେ ଅଳ୍ପ ବୟସରେ ଏତେ ମଚ୍ୟୁର୍ଡ ଆକ୍ଟିଂ କରିବା, ଏତେ ଛୋଟ ଛୁଆଠୁ ଏକ୍ସପେକ୍ଟ କରିବା ବି ଟିକେ କଷ୍ଟକର। ତେଣୁ ସେଇଟା ଗୋଟେ କଥା। ଆଉ ଅଭିନୟରେ ଅନନ୍ୟା ଅଛନ୍ତି, ବିକାଶ ଭାଇ ଅଛନ୍ତି, ସୋମା ଅଛନ୍ତି, ଆଣ୍ଡ କିଏ କିଏ, ଏଭ୍ରି ୱାନ୍। ହଁ, ମୋତେ ଦେଖିବାକୁ ମିଳିବ। ମୁଁ ଦଣ୍ଡକାଳୀ କରିଛି, ଟୁଆଁ ଟୁଇଁ କରିଛି, AWM କରିଛି, ଯେଉଁଟାକି ବୋଧେ ଦଶହରାରେ ରିଲିଜ୍ ହେବ। ତ ଆପଣମାନେ ସେତେବେଳେ ମୋତେ ଦେଖିପାରିବେ।
ଫିଲ୍ମର ସବୁଠୁ ଦୁଇଟା କି ପଏଣ୍ଟ ଯେଉଁଟାକି ଲୋକ ଦେଖିବାକୁ ଆସିବା କଥା, ସେଟା ହେଉଛି ପ୍ରଥମ ହେଉଛି ଦେବାଶିଷ ଭାଇଙ୍କ ଟ୍ରାନ୍ସଫର୍ମେସନ୍। ଲୋକ କିଲେ 2 କିଲେ ବଢ଼ିବା କମିବା ପାଇଁ ପାଗଳା ହେଇଯାଉଛନ୍ତି। 20-22 କେଜି ବଢ଼େଇବେ, ଫେର 3 ମାସ ତାକୁ କମେଇକି ସେ ସୁଟିଂ କରିବା, ଫେର ମାନେ ଏତେ ଗୋଟେ ସିନିୟର ଆର୍ଟିଷ୍ଟ, ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମାନେ ଆପଣ ଦେଖିଥିବେ ଗୀତ ତାଙ୍କର ଯେଉଁ ଦରମରା ସୁକୁ ସୁକୁ ଆସିଥିଲା, ସେଥିରୁ ଟିକେ ଟିକେ ଝଲକ ପାଇଥିବେ ଯେ ଶିବାନୀ ଆଉ ଦେବାଶିଷ ଭାଇଙ୍କର ଆକ୍ଟିଂ ଗୁଡ଼ାକ ଆପଣମାନେ ଏ ଫିଲ୍ମରେ କେମିତି ପାଇବେ। ରଥଯାତ୍ରାରେ ବହୁତ ସାରା ଫିଲ୍ମ ରିଲିଜ୍ ହେଇଛି, ବଟ୍ ଆମ ସିନେମା ହେଉଛି ସ୍ପେଶିଆଲ ରଥଯାତ୍ରା ପାଇଁ, କାହିଁକି ନା ଆମ ଷ୍ଟୋରି ପୁରା ଟୋଟାଲି ରିଲେଟ୍ କରୁଛି ଜଗନ୍ନାଥଙ୍କୁ ନେଇକି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ମୁଭି ବିଷୟରେ ଯଦି ପଚାରିବେ, ମୁଁ ମୁଭି ବିଷୟରେ ବେଶୀ କିଛି କହିପାରିବିନି, କାହିଁକିନା ଆଜି ଯେହେତୁ ହାଉସଫୁଲ୍ ପୁରା ଫୁଲ୍ ଅଛି, ମୁଁ ନିଜେ ବି ଆଜି ସିଟ୍ ପାଇନି ଦେଖିବା ପାଇଁ। ମାନେ ଆମର ବହୁତ ସାରା ଲୋକ ଆଜି ଫେରିଛନ୍ତି, ପୁରା ହାଉସଫୁଲ୍ ଅଛି। ଫିଲ୍ମ ବିଷୟରେ ଏତିକି କହିବି ଯେ ଫିଲ୍ମର ସବୁଠୁ ଦୁଇଟା କି ପଏଣ୍ଟ ଯେଉଁଟାକି ଲୋକ ଦେଖିବାକୁ ଆସିବା କଥା, ସେଇଟା ହେଉଛି ପ୍ରଥମ ହେଉଛି ଦେବାଶିଷ ଭାଇଙ୍କ ଟ୍ରାନ୍ସଫର୍ମେସନ୍, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ମାନେ ଯେକୌଣସି ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜିନିଷ। ଗୋଟେ ନିଜ ବଡ଼ିଟାକୁ 20-22 କେଜି ବଢ଼େଇବା, ତାକୁ 20 କେଜି କମେଇବା। ଲୋକ କିଲେ 2 କିଲେ ବଢ଼େଇବା କମିବା ପାଇଁ ପାଗଳା ହେଇଯାଉଛନ୍ତି। 20-22 କେଜି ବଢ଼େଇବେ, ଫେର 3 ମାସ ତାକୁ କମେଇକି ସେ ସୁଟିଂ କରିବା, ଫେର ମାନେ ଏତେ ଗୋଟେ ସିନିୟର ଆର୍ଟିଷ୍ଟ, ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଏଇ ଜିନିଷ ପାଇଁ ଲୋକମାନଙ୍କୁ ଅର୍ଗ କରିବି ଯେ ସେମାନେ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ। ଆଉ ଗୋଟେ ଜିନିଷ, ଶିବାନୀ ବହୁତ ସାରା କ୍ୟାରେକ୍ଟର ତାଙ୍କ ଲାଇଫ୍ରେ କରିଛନ୍ତି, ବଟ୍ ଏଥିରେ ଗୋଟେ ସେ ଅଲଗା କ୍ୟାରେକ୍ଟର। ମାନେ ଏଥିରେ ବି ସିଏ ମାନେ ୟଙ୍ଗରୁ ପୁରା ଓଲ୍ଡ ହେଇଛନ୍ତି, ଆଉ ଟିକେ ମାନେ ମେଣ୍ଟାଲ ଡିସେବଲ୍ଡ, ମାନେ ଟିକେ ଇଏ ଭଳିଆ ଆକ୍ଟିଂ କରିଛନ୍ତି, ଯେଉଁଟା ଚୁଲବୁଲି ଆକ୍ଟିଂ ଗୋଟେ ବହୁତ ବଢ଼ିଆ ଭାବରେ କରିଛନ୍ତି। ଯେଉଁମାନେ ଆପଣ ଦେଖିଥିବେ ଗୀତ ତାଙ୍କର ଯେଉଁ ଦରମରା ସୁକୁ ସୁକୁ ଆସିଥିଲା, ସେଥିରୁ ଟିକେ ଟିକେ ଝଲକ ପାଇଥିବେ ଯେ ଶିବାନୀ ଆଉ ଦେବାଶିଷ ଭାଇଙ୍କର ଆକ୍ଟିଂ ଗୁଡ଼ାକ ଆପଣମାନେ ଏ ଫିଲ୍ମରେ କେମିତି ପାଇବେ। ଗୋଟେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ପବିତ୍ର ରଥଯାତ୍ରାରେ ରିଲିଜ୍ ହେଇଛି। ଷ୍ଟାର୍ଟିଂ ଫିଲ୍ମ ମୁଁ ଫାର୍ଷ୍ଟ ସିନ୍ଟା ଦେଖିକି ଆସିଲି, ଷ୍ଟାର୍ଟିଂରୁ ହିଁ ପୁରୀ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି, ଲୋକମାନେ ଚିଲେଇଲେ ଜୟ ଜଗନ୍ନାଥ। ତ ସେଇ ମାନେ ମୋଟିଭେସନ୍ ପାଇଁ ଟୋଟାଲ୍ ଟିମ୍ ମେମ୍ବର୍ସ ଲାଗିକି ଯେଉଁ ଫିଲ୍ମଟାକୁ ଗୋଟେ ଚ୍ୟାଲେଞ୍ଜ ନେଇକି ରଥଯାତ୍ରା ରିଲିଜ୍ କରିଛନ୍ତି, ସେଇଟା ଲୋକମାନଙ୍କର ପାଟିରୁ ଜୟ ଜଗନ୍ନାଥ ଶୁଣିଲା ପରେ ସେଇଟା ଗୋଟେ ସକ୍ସେସଫୁଲ୍ ହେଲା ଭଳିଆ ଲାଗୁଛି। ରମେଶ ଭାଇ ଆଜ୍ ୟୁଜୁଆଲ୍ ସବୁବେଳେ ଭଲ ଷ୍ଟୋରି ନେଇକି ଆସନ୍ତି। ଆଗରୁ ତାଙ୍କର ଗୋଟେ ବଡ଼ ହିଟ୍ ଥିଲା ପୁଷ୍କରା। ତ ପୁଷ୍କରାକୁ ଲୋକମାନେ ଭଲ ପାଇ ଦେଇଥିଲେ ତା ଷ୍ଟୋରି ପାଇଁ, ଆଉ ଏଇ ସିନେମାକୁ ବି ଭଲ ପାଇଦେବେ ଷ୍ଟୋରି ପାଇଁ। ତ ଆଶା କରିବି ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଆସିକି ଗୋଟେ ନା ଗୋଟେ ଥର ଫିଲ୍ମ ଦେଖନ୍ତୁ ଗଣ୍ଡଭୈରବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏତିକି ମୁଁ ଆପଣ ଆଶା ଆଉ ଭରସା ଦେଉଛି।
ଭାଇ ଏକୁଟିଆ ଆସିଛନ୍ତି, ସାଙ୍ଗରେ ଭାଉଜ ନାହାନ୍ତି?
ନାଇଁ, ଭାଉଜ ଆସିଛନ୍ତି ନା। ଭାଉଜ ଆମେ ମାନେ ଆଜି ଆସିଛୁ ଖାଲି କେମିତି ଆଟେଣ୍ଡ କରିବୁ, ସମସ୍ତଙ୍କର ଗୋଟେ ରିଭ୍ୟୁଜ୍ ନେବୁ ଅଡ଼ିଏନ୍ସର ଯେ କେମିତି କ'ଣ ହେଇଛି କ'ଣ ନାହିଁ। ବାକି ଆମେ କାଲି ଆରାମସେ ବସିକି ଫିଲ୍ମ ଦେଖିବୁ। ଆଉ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ରଥଯାତ୍ରାରେ ବହୁତ ସାରା ଫିଲ୍ମ ରିଲିଜ୍ ହେଇଛି, ବଟ୍ ଆମ ସିନେମା ହେଉଛି ସ୍ପେଶିଆଲ ରଥଯାତ୍ରା ପାଇଁ, କାହିଁକି ନା ଆମ ଷ୍ଟୋରି ପୁରା ଟୋଟାଲି ରିଲେଟ୍ କରୁଛି ଜଗନ୍ନାଥଙ୍କୁ ନେଇକି। ଜଗନ୍ନାଥଙ୍କର ଯେଉଁ ବୋଝିଆ ଯେଉଁମାନେ ଅବଢ଼ା ମୁଣ୍ଡରେ ନେଇକି ଯାଆନ୍ତି, ତାଙ୍କରି ଉପରେ ସ୍ପେଶିଆଲ କ୍ୟାରେକ୍ଟର ଦେବାଶିଷ ଭାଇ ନିଭେଇଛନ୍ତି। ତ ବହୁତ ହି ବଢ଼ିଆ। ଯେତେବେଳେ ଯେବେ ନା ଯେବେ ଜଗନ୍ନାଥଙ୍କ କାହାଣୀକୁ ନେଇକି କି ଜଗନ୍ନାଥଙ୍କ ମାଟିର କାହାଣୀକୁ ନେଇକି ଫିଲ୍ମ ଆସିଛି, 100% ସକ୍ସେସଫୁଲ୍ ହେଇଛି, କାହିଁକିନା ସେ ଫିଲ୍ମ ଅଟୋମେଟିକାଲି ଭଲ ହେଇଯାଏ। ଆଉ ଏଇ ଫିଲ୍ମ ବି ମାନେ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେଲାଣି ଚେଷ୍ଟା ଥିଲା ରମେଶ ଭାଇଙ୍କର, ରମେଶ ବାରିକ ଆମ ପ୍ରଡ୍ୟୁସର ଅଛନ୍ତି, ରିଲିଜ୍ କରିବା ପାଇଁ। ବଟ୍ ଏଇଟା ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲା, ଜଗନ୍ନାଥଙ୍କ ଦିନରେ ରଥଯାତ୍ରାରେ ରିଲିଜ୍ ହେଲା 2026ରେ।